ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା କାହିଁକି ଲୋକମାନେ ପାଗଳ ସେକ୍ସ ପାଇଁ। ଆପଣମାନେ ଜାଣିନଥିବେ, ଆଜିକା ଜେନେରେସନ୍ ଛୁଆମାନେ ସବୁ ଷ୍ଟୁଡେଣ୍ଟମାନେ ଏଇସବୁ ଜିନିଷର ଲିପ୍ତ ରହୁଛନ୍ତି। ଏଇ ଭିଡ଼ିଓଟା ସମସ୍ତେ ଦେଖିବା ଦରକାର, ସବୁ ଷ୍ଟୁଡେଣ୍ଟମାନେ, ସବୁ ୟଙ୍ଗ ଜେନେରେସନ୍ ଛୁଆମାନେ। ବହୁତ ସାରା ଲୋକ ବି ବାହା ହେଇସାରିଲା ପରେ ବି ଅଲଗା ପୁରୁଷ ସାଙ୍ଗରେ ସମ୍ପର୍କ ରଖୁଛନ୍ତି, ସେମାନେ ବି ଏଇ ଭିଡ଼ିଓଟା ଦେଖିବା ଦରକାର। ସବୁ ଲୋକମାନଙ୍କ ପାଇଁ ଭିଡ଼ିଓଟି। ଆପଣମାନେ ଜାଣିନଥିବେ, ଆପଣମାନେ ଯେଉଁ କାମଟା କରୁଛନ୍ତି, ଆପଣଙ୍କୁ ମଜା ଲାଗୁଛି ଯେଉଁ 5 ମିନିଟ୍ ନା, ସେଇ ଜିନିଷଟା ଆପଣଙ୍କ ଲାଇଫ୍ ପୁରା ବର୍ବାଦ କରିଦେଉଛି ଭାଇ। ଆପଣମାନେ ଏବେ କିଛି ଜାଣିପାରୁନାହାନ୍ତି, ଆପଣଙ୍କୁ ମଜା ଲାଗୁଛି, ଆପଣମାନେ ସେଇ କାମ କରୁଛନ୍ତି। ଯେତେବେଳେ ସେଇ କାମ କରି କରି ଆପଣଙ୍କର 10 ବର୍ଷ 15 ବର୍ଷ ବିତିଯିବ ନା, ସେତେବେଳେ ଆପଣଙ୍କୁ ଦୁନିଆ ବେମାର ମାଣ୍ଡି ବସିବ। ମୁଁ ସମସ୍ତଙ୍କୁ କହିଯାଉଛି, ଯେଉଁମାନେ ସବୁ ଏଇ କାମ କରୁଛ ନା, ନିଶ୍ଚୟ ଏଇ ଭିଡ଼ିଓଟା ଲାଷ୍ଟ ଯାଏ ଦେଖନ୍ତୁ। ମୁଁ ରିକ୍ୱେଷ୍ଟ କରିକି କହୁଛି। ଫାଷ୍ଟ ମୁଁ ଆପଣମାନଙ୍କୁ କହୁଛି, ଯଦି ଆପଣମାନେ ମାଷ୍ଟରବେସନ୍ କରୁଛନ୍ତି, ଯଦି ଆପଣଙ୍କ ମୁଣ୍ଡ ଭିତରେ ସବୁବେଳେ ଝିଅ ଚିନ୍ତାଧାରା ଆସିଛି ନା, ଆପଣମାନେ କେମିତି ସେଇ ଜିନିଷ ବାହାର କରିବେ? ପ୍ରାୟତଃ ଛୁଆମାନଙ୍କୁ ମୁଁ ଦେଖୁଛି, ସବୁବେଳେ ଝିଅଙ୍କ ପଛରେ ବୁଲୁଛନ୍ତି, ସବୁବେଳେ ଝିଅଙ୍କ ଭିଡ଼ିଓ ବି ଦେଖୁଛନ୍ତି। ବହୁତ ସାରା ଛୁଆଙ୍କୁ ଦେଖିଛି, ସବୁବେଳେ ତା ମାଇଣ୍ଡରେ ଚାଲିଛି, ମୁଁ କେମିତି ଏଇ ଝିଅଟାକୁ ପଟେଇବି, ଏଇ ଝିଅଟା ବହୁତ ସୁନ୍ଦର ଦେଖାଯାଉଛି, ମୁଁ ୟାକୁ ଯେମିତି ହେଲେ ପଟେଇବି। ତାଙ୍କ ମାଇଣ୍ଡରେ ସବୁବେଳେ ସେଇ ଜିନିଷ ହିଁ ଚାଲିଛି। ଯଦି ସେମାନେ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କର ପାଠ ପଢ଼ାରେ ମନ ଲାଗୁନାହିଁ। ସେମାନେ କିଛି ଜବ୍ ବି କରୁଛନ୍ତି ନା, ସେ ଜବ୍ରେ ବି ମନ ଲାଗୁନାହିଁ। ବହୁତ ସାରା ଛୁଆଙ୍କୁ ମୁଁ ଦେଖିଛି, ସେମାନେ ରାତି ରାତି ଶୋଉନାହାନ୍ତି, ଝିଅ ସାଙ୍ଗରେ ଖରାପ କଥା ହେଉଛନ୍ତି, ସେମାନେ ମାଷ୍ଟରବେସନ୍ କରୁଛନ୍ତି, ସେଇ ଜିନିଷ ମଜା ନେବେ ବୋଲି ରାତି ସାରା ବି ଶୋଉନାହାନ୍ତି। ବହୁତ ସାରା ଛୁଆ ଏମିତି ବି ଅଛନ୍ତି। ଆପଣମାନେ ଜାଣିନଥିବେ, ଯେଉଁ ଜିନିଷଟା ଆପଣମାନେ ରାତି ରାତି ଶୋଇକି କରୁନାହାନ୍ତି ନା, ସେ ଜିନିଷର ଗୋଟେ ଟାଇମ୍ ଥାଏ। ଆପଣମାନେ ଯେତେବେଳେ ବାହା ହେବେ, ମ୍ୟାରେଜ୍ କରିବେ ନା, ସେତେବେଳେ ଆପଣମାନେ ସେଇ ଜିନିଷ କରିପାରିବେ। ଭାଇ, ସବୁ ଜିନିଷର ଟାଇମ୍ ଥାଏ, ଆପଣମାନେ କ'ଣ ପାଇଁ ଜାଣିପାରୁନାହାନ୍ତି? ବହୁତ ସାରା ଛୁଆ ଏବେକା ଟାଇମ୍ରେ ଏଇ ଜିନିଷରେ ଲିପ୍ତ ଅଛନ୍ତି। ଭାଇ, ଆପଣମାନେ ଯଦି ଏବେଠୁ ସେଇ କାମରେ ଲିପ୍ତ ରହିବେ, ଆପଣମାନଙ୍କୁ କିଛି ବି କରିବା ପାଇଁ ମନ ଲାଗିବନି। ସେଥିପାଇଁ ସମସ୍ତଙ୍କୁ କହିଯାଉଛି ଭାଇ, ଏ କାମରେ ଲିପ୍ତ ରହିବା ଛାଡ଼ନ୍ତୁ। ଆପଣମାନେ ଫାଷ୍ଟ ନିଜର ସ୍ୱପ୍ନ ପୂରଣ କରନ୍ତୁ, ତାପରେ ଆପଣମାନେ ବାହା ହେଲା ପରେ ସେଇ କାମ କରିବେ। ବହୁତ ସାରା ଛୁଆଙ୍କୁ ମୁଁ ଦେଖିଛି, ବାହାଘର ପୂର୍ବରୁ ଗାର୍ଲଫ୍ରେଣ୍ଡ ବନାଉଛନ୍ତି, ଗାର୍ଲଫ୍ରେଣ୍ଡ ବନେଇକି ତା ସାଙ୍ଗେ ରିଲେସନ୍ରେ ରହୁଛନ୍ତି। ତାପରେ ଯେତେବେଳେ ତାଙ୍କର ମନ ଭରି ଯାଉଛି ନା, ସେ ଝିଅକୁ ସେ ଛାଡ଼ିକି ଅଲଗା ଝିଅ ବାହା ହେଇ ପଡ଼ୁଛନ୍ତି। ଭାଇ, ସେଇଭଳିଆ ଯଦି ଆପଣମାନେ କରୁଥିବେ ନା, ଆପଣମାନେ କ'ଣ ଭାବୁଛନ୍ତି? ଆପଣମାନେ ତ ମଜା ନେଇଯାଉଛନ୍ତି, ସେ ଝିଅକୁ ଛାଡ଼ି ଦେଉଛନ୍ତି। ଆପଣ ବି ଯାହାକୁ ବାହା ହେଇଥିବେ ନା, ସିଏ ତ କେଉଁଠି କିଛି କରିକି ଆସିଥିବ ନା। ଆପଣମାନେ କ'ଣ ପାଇଁ ଭାବିପାରୁନାହାନ୍ତି? ଯଦି ଗୋଟେ ଝିଅକୁ ତୁମେ ଧକ୍କା ଦେଇକି ତା ସାଙ୍ଗରେ ରିଲେସନ୍ ରଖିକି ତାକୁ ଛାଡ଼ି ପାରୁଛ, ତୁମେ ଯାହାକୁ ବାହା ହେଇଛ ସିଏ ସେମିତି କରିଥିବ ବୋଲି କ'ଣ ଭରସା ଅଛି? ସେଥିପାଇଁ ସମସ୍ତଙ୍କୁ କହୁଛି, ଆପଣମାନେ ଯଦି ଭଲ ପାଉଛନ୍ତି ନା, କେବେ କି ସେକ୍ସ ରିଲେସନସିପ୍ରେ ରୁହନ୍ତୁନି। ଯଦି ଆପଣମାନେ ସେକ୍ସ ରିଲେସନସିପ୍ ରଖିବା ପାଇଁ ଚେଷ୍ଟା କରିବେ ନା, ଆପଣଙ୍କ ଭଲ ପାଇବା ବେଶୀ ଦିନ ତିଷ୍ଠିବନି, ଆପଣଙ୍କ ଭିତରେ ସବୁବେଳେ ଝଗଡ଼ା ହେବ। କାହିଁକି କହୁଛି ଏଇ କଥା? ଆପଣମାନେ ଯେଉଁ ଜିନିଷ ତା କତିରୁ ଆଗକୁ ବାହା ହେଲା ପରେ ମିଳିବା କଥା, ଆପଣମାନଙ୍କୁ ଏବେ ସେଇ ଜିନିଷ ମିଳିଯାଉଛି। ଆପଣଙ୍କ ମାଇଣ୍ଡରେ ଗୋଟେ ଜିନିଷ ପଶିଯାଉଛି, ମୁଁ ତ ବାହାଘର ପୂର୍ବରୁ ଯାହା କରିବା କଥା ନା, ୟା ସାଙ୍ଗେ ସବୁ କରିସାରିଲିଣି, ଏକୁ ଛାଡ଼ିକି ଆଉ ଗୋଟେ ଝିଅକୁ ବାହା ହେମି, ତା ସାଙ୍ଗରେ ପୁଣି ରିଲେସନ୍ ରଖିମି, ଆଉ ଗୋଟେ ନୂଆ ଜିନିଷ ପାଇବି। ବହୁତ ସାରା ଛୁଆ ଏବେ ବି ଅଛନ୍ତି, ଏଇଭଳିଆ ମାଇଣ୍ଡ ସେଟ୍ରେ ବଞ୍ଚୁଛନ୍ତି। ଭାଇ, ଆପଣମାନେ ଯାହା ଭାବୁଛନ୍ତି ନା, ଆପଣମାନେ ତ ଗୋଟେ ଝିଅକୁ ଧକ୍କା ଦେଇକି ପଳେଇବେ, କିନ୍ତୁ ଆପଣମାନେ ଆପଣଙ୍କ ଲାଇଫ୍ରେ ଏତେ ଧକ୍କା ଖାଇବେ ଭାଇ, ନ କହିବାର କଥା। ବହୁତ ସାରା ଛୁଆଙ୍କୁ ମୁଁ ଦେଖିଛି, ସେମାନେ ଝିଅଙ୍କ ଜୀବନ ନଷ୍ଟ କରି ବାହା ହେଇଛନ୍ତି ସତ, କିନ୍ତୁ ତା କତିରେ ବି ଖୁସି ପାଉନାହାନ୍ତି, ପୁଣି ଅଲଗା ଝିଅ ହାତରେ ରହୁଛନ୍ତି। ଆଉ ଗୋଟେ କଥା କହୁଛି, ଦେଖନ୍ତୁ, ଆପଣମାନେ ସେ ଜିନିଷକୁ କେମିତି କଣ୍ଟ୍ରୋଲ କରିବେ। ଫାଷ୍ଟ ହେଲା ଆପଣଙ୍କ ମାଇଣ୍ଡ ସେଟ୍କୁ ଚେଞ୍ଜ କରନ୍ତୁ। ଆପଣଙ୍କ ମାଇଣ୍ଡକୁ ଯେତେବେଳେ ସେଇ ଜିନିଷ ଆସିଛି ସେକ୍ସ କରିବା ପାଇଁ କି ମାଷ୍ଟରବେସନ୍ କରିବା ପାଇଁ, ଆପଣମାନେ ସେଟାକୁ କଣ୍ଟ୍ରୋଲ କେମିତି କରିବେ? ମୁଁ ଜାଣିଛି ଆପଣମାନେ ରାତିରେ ମୋବାଇଲ ଚଲାଉଛନ୍ତି। ଯେତେବେଳେ ବି ମୋବାଇଲ ଚଲାଉଛନ୍ତି, ଯେଉଁ ଜିନିଷଟା ତୁମ ଆଖି ସାମ୍ନାକୁ ଆସୁଛି, ସେଇ ଜିନିଷଟା ଆପଣଙ୍କ ମନ ଲାଗିଯାଉଛି, ସେଇଆକୁ ପୁଣି ବାର ବାର ଦେଖିବା ପାଇଁ ଇଚ୍ଛା ହେଉଛି। ସେଥିପାଇଁ ସମସ୍ତଙ୍କୁ କହୁଛି, ଆପଣମାନେ ଶୋଇବା ଘଣ୍ଟେ ପୂର୍ବରୁ ଆପଣଙ୍କ ମୋବାଇଲ ସାଇଡ଼୍ରେ ରଖିକି ଶୋଇଯାଆନ୍ତୁ। ଦେଖିବେ, ଧୀରେ ଧୀରେ ଆପଣମାନେ ଡେଲି ସେଇ ଜିନିଷ କରନ୍ତୁ ଗୋଟେ ସପ୍ତାହ, ଆପଣଙ୍କର ସେଇ ଯେଉଁ ଆଦତ ଥିବ ନା, ସେଇଟା ଧୀରେ ଧୀରେ ଛାଡ଼ିବା ପାଇଁ ଲାଗିବେ। କାହିଁକିନା ବହୁତ ସାରା ଛୁଆଙ୍କୁ ଦେଖିଛି, ସେମାନେ ଏବେକା ଟାଇମ୍ରେ ରାତି 12ଟା, 1, 2ଟା ପର୍ଯ୍ୟନ୍ତ ଏଇ ମୋବାଇଲ ଚଲାଉଛନ୍ତି। ସେଥିପାଇଁ ତାଙ୍କ ମନ ଭିତରେ ଏଇସବୁ ଚିନ୍ତାଧାରା ଆସିଛି। ଯଦି ଆପଣମାନେ ରାତିରେ ସବୁବେଳେ ମୋବାଇଲ ଚଲାଉଛନ୍ତି ନା, ଆପଣଙ୍କ ମାଇଣ୍ଡ ତ ନିଶ୍ଚୟ ଡିଷ୍ଟର୍ବ ହେବ। ସବୁ ଛୁଆମାନଙ୍କୁ କହୁଛି। ବହୁତ ସାରା ଷ୍ଟୁଡେଣ୍ଟ ଏବେ ବି ଅଛନ୍ତି, ସେମାନେ ରାତି ହେଲା ପରେ ପଢ଼ାପଢ଼ି ଛାଡ଼ି ଦେଇକି ଗାର୍ଲଫ୍ରେଣ୍ଡ ସାଙ୍ଗରେ କଥା ହେବା ପାଇଁ ଲାଗୁଛନ୍ତି, ଗାର୍ଲଫ୍ରେଣ୍ଡ ସାଙ୍ଗରେ ସେକ୍ସ କଥା ହେଉଛନ୍ତି, ଗାର୍ଲଫ୍ରେଣ୍ଡ ସାଙ୍ଗରେ ଭିଡ଼ିଓ କଲ୍ କରିକି ସବୁ ଜିନିଷ ଏ ଟୁ ଜେଡ଼୍ କରୁଛନ୍ତି। ଆପଣମାନେ ବି ଯେଉଁମାନେ ଏଇ ଭିଡ଼ିଓ ଦେଖୁଛନ୍ତି ନା, ଏବେଠୁ ସେଇ ଜିନିଷ ବନ୍ଦ କରିଦିଅନ୍ତୁ, ଷ୍ଟପ୍ କରିଦିଅନ୍ତୁ। କାହିଁକି କହୁଛି ଏଇ ଜିନିଷଟା? ଆପଣମାନେ ଆଗକୁ ବହୁତ ପସ୍ତେଇବେ ଭାଇ। ଆପଣ ଯେଉଁ ଏବେ ସେଇ ଜିନିଷ କରୁଛନ୍ତି, 5 ମିନିଟ୍ ସୁଖ ପାଇଁ ଲାଇଫ୍ ବର୍ବାଦ କରିଦେଉଛନ୍ତି। ଆପଣମାନେ ଏବେ କିଛି ଜଣାପଡ଼ିବନି, ଯେତେବେଳେ ଆପଣଙ୍କ କ୍ୟାରିୟର ନଷ୍ଟ ହେଇଯାଇଥିବ, ଯେତେବେଳେ ଆପଣମାନେ ସେଇ ପୋଜିସନ୍ରେ ପହଞ୍ଚିଯିବେ, ବାହା ହେବା ପୋଜିସନ୍ରେ ପହଞ୍ଚିଯିବେ, ସେତେବେଳେ ଆପଣମାନେ କ୍ୟାରିୟରର ସକ୍ସେସ୍ ପାଇଥିବେନି। ସେତେବେଳେ ଏଇସବୁ ଜିନିଷର ଆପଣଙ୍କ ମୁଣ୍ଡ ଭିତରେ ଯେମିତି ବଜ୍ର ପଡ଼ିଲା ଭଳିଆ ପଡ଼ିବ। ଆପଣମାନେ ଯେଉଁ ଟାଇମ୍ରେ ଯେଉଁ କାମ କରିବା କଥା, ସେଇ ଟାଇମ୍ରେ ସେଇ କାମ କରିନାହାନ୍ତି। ସେଥିପାଇଁ ଆପଣମାନେ ଯେତେବେଳେ ବାହା ହେବା ବୟସ ହେଇଛି, ସେତେବେଳେ ଆପଣମାନେ ଗୋଟେ ଭଲ ଜବ୍ କରିଥିବେନି, ସେତେବେଳେ ଆପଣଙ୍କ କ୍ୟାରିୟର ଭଲସେ ଗଢ଼ିଥିବେନି। ସେତେବେଳେ ବାହା ହେବେ ଯେତେବେଳେ ବହୁତ ହଇରାଣ ହେବେ, କାହିଁକିନା ଆପଣଙ୍କ ସ୍ତ୍ରୀକୁ ଗୋଟେ ଭଲ ଶାଢ଼ୀ ବି ଦେଇପାରିବେନି। ସେତେବେଳେ ଆପଣମାନେ ସବୁ ଜିନିଷ ଭାବିବେ, ଗୋଟେ ଗୋଟେ ଜିନିଷ ଯାହା ସବୁ ରାତିରେ କରିଥିଲେ, ଯାହା ସବୁ ଆପଣମାନେ ଗାର୍ଲଫ୍ରେଣ୍ଡ ସାଙ୍ଗରେ କରିଥିଲେ କି ଯାହା ସବୁ କରିଥିଲେ ଏ ବାଇ ଜେଡ଼୍। ଯଦି ବି ଆପଣମାନେ ଗାର୍ଲଫ୍ରେଣ୍ଡ ରଖିଛନ୍ତି, ବାହା ହେବା ଚାହୁଁଛନ୍ତି ନା ତାକୁ, ତା ସାଙ୍ଗରେ ରାତି ରାତି କଥା ହେବା କ'ଣ ଦରକାର? ସିଏ ତ ତୁମକୁ ଭଲ ପାଉଛି, ତୁମେ ତାକୁ ଭଲ ପାଉଛ ନା। ଆପଣମାନେ ତାକୁ ଫାଷ୍ଟ କହିଦିଅନ୍ତୁ, ମୁଁ ଫାଷ୍ଟ ମୋ କ୍ୟାରିୟର ଗଢ଼ିଦିଏ, ତାପରେ ଆପଣମାନେ ରାତି ରାତି କଥା ହୁଅନ୍ତୁ। ଫାଷ୍ଟ ଆପଣମାନେ ଗୋଟେ ଭଲ ଜବ୍ ତ କରନ୍ତୁ, ତାପରେ ସେ ତୁମକୁ ବାହା ହେବ। ଆପଣମାନଙ୍କୁ କ'ଣ 5 ମିନିଟ୍ ସୁଖ ମିଳିଗଲେ ସବୁ ଜିନିଷ ଆନନ୍ଦ ମିଳିଯିବ? ଆପଣମାନେ ଜାଣିପାରୁନାହାନ୍ତି, ଭିତରୁ ଆପଣମାନେ ଯେଉଁ ଜିନିଷ କରୁଛନ୍ତି ନା, ଆପଣ ଦେହ ପୁରା ଶୁଖି ଯାଉଛି ଭିତରୁ। 10 ବୁନ୍ଦା ରକ୍ତରୁ ଗୋଟେ ବୁନ୍ଦା ସ୍ପର୍ମ ତିଆରି ହୁଏ। ଆପଣମାନେ କେବେ ଜାଣିଛନ୍ତି? ଆପଣମାନେ ଜାଣିନଥିବେ, 10 ବୁନ୍ଦା ରକ୍ତ ଆପଣମାନେ ଗୋଟେ ମାସ ଖାଦ୍ୟ ଖାଇଲା ପରେ ଆପଣଙ୍କ 10 ବୁନ୍ଦା ରକ୍ତ ହୁଏ। ଆପଣମାନେ 10 ବୁନ୍ଦା ରକ୍ତରୁ ଗୋଟେ ବୁନ୍ଦା ହେଉଛି। ଆପଣ ଥରେ ଭାବିକି ଦେଖନ୍ତୁ, ଆପଣ କ'ଣ ନଷ୍ଟ କରୁଛନ୍ତି। ଆପଣମାନେ ଫାଷ୍ଟ ମାଇଣ୍ଡକୁ ସ୍ଥିର କରନ୍ତୁ। ଆପଣମାନେ ଯେଉଁ କାମରେ ଲାଗୁଛନ୍ତି ନା, ସେଇ କାମ ଯଦି ଡେଲି କରିବେ ନା, ଆପଣଙ୍କର ହ୍ୟାବିଟ୍ ହେଇଯିବ। ଆପଣମାନେ ଫାଷ୍ଟ ମର୍ଣ୍ଣିଂରେ ଯେତେବେଳେ ଉଠିବେ, ମୁହଁ ଫୁହଁ ଧୋଇ ଦେଇକି, ବ୍ରସ୍ କରିଦେଇକି ଆସିକି ବସିବେ ଗୋଟେ ଜାଗାରେ। ବସିକି ଫାଷ୍ଟ ଦେଖିବେ ଆପଣଙ୍କ ମାଇଣ୍ଡକୁ କେଉଁ ସବୁ ଚିନ୍ତାଧାରା ଆସିଛି। ଯେଉଁ ସବୁ ଚିନ୍ତାଧାରା ଆସିଛି, ଖରାପ ଚିନ୍ତାଧାରା, ତାକୁ ଗୋଟେ ସାଇଡ଼୍ କରନ୍ତୁ। କୁହନ୍ତୁ, ଇଏ ସବୁ ଚିନ୍ତାଧାରା ମନକୁ ବୁଝନ୍ତୁ, ଇଏ ଖରାପ, ମୁଁ କେବେ ବି କରିବିନି। ଯେଉଁ ଭଲ ଚିନ୍ତା ଆସିଛି, ତୁମର କାମ କ'ଣ ଅଛି, ନିତ୍ୟ କାମ, ସେଇଟାକୁ କରିବା ପାଇଁ ଲାଗନ୍ତୁ। ଆଉ ଡେଲି ସେଇ ରୁଟିନ୍ ଅନୁସାରେ କାମ କରନ୍ତୁ। ଡେଲି ଉଠିବେ, ଆପଣଙ୍କ ମାଇଣ୍ଡ ଯାହା କହୁଛି ଖରାପ ଜିନିଷ, ସେକୁ ହଟେଇ ଦେଇକି ଭଲ କାମ କରିବା ପାଇଁ ଲାଗିବ। ମୁଁ ଜାଣିଛି ଆପଣଙ୍କ ମାଇଣ୍ଡ କଣ୍ଟ୍ରୋଲ ବାହାରକୁ ପଳେଇଛି, ଆପଣଙ୍କ ମାଇଣ୍ଡରେ ସେଇ ଜିନିଷ ପଶିଯାଇଛି, ସବୁବେଳେ ସେଇ ଜିନିଷ ଆସିଛି। ଯଦି ଗୋଟେ ଝିଅକୁ ଦେଖି ଦେଉଛନ୍ତି, ମାଇଣ୍ଡକୁ ସେଇ ଜିନିଷ ପଳେଇ ଆସିଛି। ଯଦି ଗୋଟେ ସ୍ତ୍ରୀ ଲୋକକୁ ଦେଖି ଦେଉଛନ୍ତି, ସେଇ ଜିନିଷ ପଳେଇ ଆସିଛି। ମୋବାଇଲରେ ଭିଡ଼ିଓ ଦେଖି ଦେଉଛନ୍ତି, ଯଦି କିଛି ଗୋଟେ ନେକେଡ଼ ଭିଡ଼ିଓ, ସେଇ ଜିନିଷ ବି ମାଇଣ୍ଡକୁ ପଳେଇ ଆସିଛି। ଆପଣମାନେ ସେ ଜିନିଷରୁ ବାହାରିବା ପାଇଁ ହେଲେ ମୋବାଇଲ କମ୍ ଚଲାନ୍ତୁ, ମୋବାଇଲ କମ୍ ୟୁଜ୍ କରନ୍ତୁ। ଆପଣ ଯଦି ମୋବାଇଲରେ କିଛି କାମ କରୁଛନ୍ତି, ଆପଣମାନେ ମୋବାଇଲରେ କାମ କରନ୍ତୁ। ଯଦି ମୋବାଇଲରେ ଆପଣଙ୍କ କିଛି କାମ ନାହିଁ ନା, ଆପଣମାନେ ମୋବାଇଲ କମ୍ ଚଲାଇବା ପାଇଁ ଚେଷ୍ଟା କରନ୍ତୁ। ଫାଷ୍ଟ ତ ଏଇ ଜିନିଷ କରନ୍ତୁ। ଆପଣମାନେ ଜାଣିଥିବେ, ମୋବାଇଲ ଯେତିକି ଭଲ ଆମ ପାଇଁ, ସେତିକି ବି ଖରାପ। ଭଲ ଜିନିଷ ଯେତିକି ନ ଦେଖାଉଛି, ଖରାପ ଜିନିଷ ତାଠାରୁ 2 ଡବଲ ଦେଖାଉଛି। ସେଥିପାଇଁ ଆପଣମାନେ ଜାଣିନଥିବେ, ଆଜିକା ଜେନେରେସନ୍ ଛୁଆମାନେ ଖରାପ ହେବାର ଗୋଟେ କାରଣ ହେଲା ମୋବାଇଲ। ଆପଣମାନେ ମୋବାଇଲ ଦେଖୁଛନ୍ତି ସତ କଥା, ବହୁତ ସାରା ଛୁଆ ମୋବାଇଲକୁ ଖରାପ ଜିନିଷରେ ୟୁଜ୍ କରୁଛନ୍ତି। ବାପା ମା' ମାନେ, ପ୍ୟାରେଣ୍ଟସ୍ ମାନେ ବଡ଼ ହେଲା ପରେ ଛୁଆ ସେମାନେ ତ ଅଲଗା ରୁମ୍ରେ ଶୋଉଛନ୍ତି। ମାନେ ରାତି ହେଲା ପରେ ମୋବାଇଲରେ କ'ଣ ଦେଖୁଛନ୍ତି, ବାପା ମା' କ'ଣ ଜାଣିଛନ୍ତି? ସେମାନେ ଖରାପ କାମ କରୁଛନ୍ତି। ଯେତେବେଳେ ସେଇ ଜିନିଷଟା ତାଙ୍କର ହ୍ୟାବିଟ୍ ହେଇଯାଉଛି ନା, ଦେଖି ଦେଖି ଖରାପ କାମ କରି କରି, ତାପରେ ସେମାନେ ଝିଅ ଖୋଜୁଛନ୍ତି। ଝିଅ ଖୋଜିଲା ପରେ ଝିଅ ସାଙ୍ଗରେ ଲଭ୍ କରିବେ, ଲଭ୍ କରି ସେଇ କାମ କରିବା ପାଇଁ ଲାଗିବେ। ବହୁତ ସାରା ଛୁଆ ବି ସେଇ ସବୁ କାମରେ ଲିପ୍ତ ରହିକି ତାଙ୍କ ଲାଇଫ୍ ବର୍ବାଦ କରିଦେଇଛନ୍ତି। ଆଉ ଗୋଟେ କଥା କହିଯାଉଛି, ଗୋଟେ ଛୁଆକୁ ସେକ୍ସ ଆଡ଼ିକ୍ସନ୍ ହେଇଛି ବୋଲି କେମିତି ଜାଣିବେ? ଫାଷ୍ଟ ଦେଖିବେ ସେ ଛୁଆଟି ପୁରା ପତଳା ଥିବ। ତାପରେ ଦେଖିବେ ସେ ଛୁଆର ମସ୍ତିଷ୍କ ଭିତରେ ସବୁବେଳେ ଅଲଗା କିଛି ଜିନିଷ ଚାଲିଥିବ। ଛୁଆର କିଛି କାମ କରିବା ପାଇଁ ମନ ଲାଗୁନଥିବ। ଛୁଆଟି ସବୁବେଳେ ଏକଲା ରହିବା ପାଇଁ ଚାହୁଁଥିବ ଓ ଛୁଆ ସାଙ୍ଗରେ ଖେଳିବା ପାଇଁ ଯାଉନଥିବ। ସବୁବେଳେ ସକାଳୁ ଲେଟ୍ରେ ଉଠୁଥିବ। ଏଇସବୁ କାମ ଯେଉଁ ଛୁଆ କରୁଥିବ ନା, ଜାଣିନେବ ସିଏ ସେଇ ଜିନିଷରେ ଲିପ୍ତ ଅଛି। କାହିଁକିନା ଆଜିକା ଜେନେରେସନ୍ ଛୁଆମାନେ ଉପରୁ ସେମାନେ ନରମା ଦେଖାଉଥିବେ, କିନ୍ତୁ ଭିତରେ ଭିତରେ ସେ ପୁରା ଖୋଳ ହେଇଯାଆନ୍ତି। ସେମାନେ କେବେ ଜଣାପଡ଼ିବେନି ଉପରୁ। ଗୋଟେ କୁକୁର କଥା କହୁଛି, ଯଦି ଗୋଟେ କୁକୁରକୁ ଭୋକ ଲାଗିଥିବ ନା, ଯଦି ସାମ୍ନାରେ କିଛି ହାଡ଼ ବି ପଡ଼ିଯିବ ନା, ସେ ହାଡ଼କୁ ସିଏ ଚୁବେଇ ଦେବ, କହିବ ସେଠାରେ କିଛି ଯଦି ଖାଦ୍ୟ ମିଳିଯିବ ମୋତେ। କିନ୍ତୁ ସେ ହାଡ଼ରୁ ତାକୁ କିଛି ମିଳିବନି। ସେ ହାଡ଼ ତା ମୁହଁକୁ ଖାଲି ଖଣ୍ଡିଆ ଖାବରା କରିବ। ସେ ଚୁବେଇଲା ପରେ ତା ମୁହଁ ଖଣ୍ଡିଆ ହେବ, ତାପରେ ତା ରକ୍ତ ବାହାରିବ। ସେ ରକ୍ତକୁ ସେ ପିଇକି ଭାବିବ ସେଟାରୁ କିଛି ରସ ବାହାରିଛି, କାହିଁକିନା ତାକୁ ବହୁତ ଭୋକ ଲାଗିଛି। ସେ ଜାଣିପାରୁନି କ'ଣ ଭୁଲ କରିଛି, କ'ଣ ଠିକ୍ କରିଛି। ସେଇଭଳିଆ ଟାଇପ୍ର କଥା। ଆପଣମାନଙ୍କୁ ଯେତେବେଳେ ସେକ୍ସ ଏଡ଼ିକ୍ଟେଡ଼ ହେଇଯାଉଛନ୍ତି, ସେତେବେଳେ ଆପଣମାନେ ଜାଣିପାରୁନାହାନ୍ତି ଭଲ କେଉଁଟା, ଖରାପ କେଉଁଟା। ଆପଣଙ୍କ ମୋବାଇଲରେ ସାମ୍ନାକୁ ସେଇ ଭିଡ଼ିଓ ଆସିଗଲା ନା, ଆପଣମାନେ ସାଙ୍ଗେ ସାଙ୍ଗେ ଯାଇକି ସେଇ ଜିନିଷ କରିଦେଉଛନ୍ତି। ବହୁତ ସାରା ଛୁଆ ଏବେ ବି ଅଛନ୍ତି, ଯେଉଁମାନେ ଛୋଟ ଛୁଆ, ଯେଉଁମାନେ 18 ବର୍ଷରୁ ଉପରକୁ ଅଛନ୍ତି, ସେମାନେ ଏଇସବୁ କାମରେ ଲିପ୍ତ ଅଛନ୍ତି। ଯଦି ସେମାନେ ମୋବାଇଲରେ କିଛି ଗୋଟେ ଜିନିଷ ଦେଖିଦେଲେ ଖରାପ ଜିନିଷ, ତାଙ୍କ ମନ ସାଙ୍ଗେ ସାଙ୍ଗେ ପରିବର୍ତ୍ତନ ହେଇଯିବ, ସାଙ୍ଗେ ସାଙ୍ଗେ ଯାଇକି ସେଇ ଜିନିଷ କରିବେ, କାହିଁକିନା ତାଙ୍କ ମନ ଭିତରେ ସେଇଟା ବସିଯାଇଛି। ଯେବେ ଯାଏଁ ତୁମ ମନକୁ ତୁମେ କଣ୍ଟ୍ରୋଲ ନ କରିବ, ଯେବେ ଯେବେ ସେଇ ଜିନିଷ ସବୁବେଳେ କରୁଥିବ, ଆଉ ତୁମର ଗୋଟେ ଜିନିଷ ହ୍ୟାବିଟ୍ ହେଇଗଲା ପରେ ସେଇ ଜିନିଷ ସବୁବେଳେ କରିବା ପାଇଁ ଲାଗିବ। ସେଥିପାଇଁ ହ୍ୟାବିଟ୍ଟାକୁ ଦୂର କରିବା ପାଇଁ ହେଲେ ଆପଣମାନେ ଫାଷ୍ଟ ନିଜ ମାଇଣ୍ଡକୁ ଚେଞ୍ଜ କରିବା ପାଇଁ ପଡ଼ିବ। ମାଇଣ୍ଡକୁ ଚେଞ୍ଜ କରିବା ପାଇଁ ହେଲେ ଆପଣଙ୍କୁ ଟାଇମ୍ ଲାଗିବ, ମୁଁ ଜାଣିଛି, କିନ୍ତୁ ଆପଣମାନଙ୍କୁ ଚେଞ୍ଜ କରିବା ପାଇଁ ପଡ଼ିବ। ଭାଇ, ଆପଣମାନେ ସମସ୍ତଙ୍କୁ କହିଯାଉଛି, ଫାଷ୍ଟ ଆପଣମାନେ ଏଇ ଜିନିଷରୁ ବାହାରନ୍ତୁ, ଆପଣମାନେ ଲାଇଫ୍ରେ ବହୁତ ଆଗକୁ ପଳେଇବେ। ଫାଷ୍ଟ ଆପଣମାନେ ସେଇ ଜିନିଷ ଦେଖିବା ବନ୍ଦ କରନ୍ତୁ, ଫାଷ୍ଟ ସେଇ ଜିନିଷ କରିବା ବନ୍ଦ କରନ୍ତୁ, ଫାଷ୍ଟ ଆପଣମାନେ ଝିଅଙ୍କ ପଛରେ ବୁଲିବା ବନ୍ଦ କରନ୍ତୁ। ଫାଷ୍ଟ ନିଜ ଲକ୍ଷ୍ୟ ଗୋଟେ ରଖନ୍ତୁ, ତାପରେ ଆପଣମାନେ ସେଇ ଲକ୍ଷ୍ୟରେ କାମ କରନ୍ତୁ। ମୋବାଇଲ ବହୁତ କମ୍ ୟୁଜ୍ କରନ୍ତୁ। ଯଦି ଆପଣଙ୍କର ଜରୁରତ ଯେତେବେଳେ, ସେତେବେଳେ ମୋବାଇଲ ଖୋଲନ୍ତୁ। ଯଦି ଆପଣଙ୍କର ଜରୁରତ ନାହିଁ ନା, ମୋବାଇଲ କେବେ ବି ୟୁଜ୍ କରନ୍ତୁ ନାହିଁ। ଭାଇ, ମୁଁ ଗୋଟେ ଷ୍ଟୋରି କହୁଛି। ଗୋଟେ ଛୁଆ ଥିଲା, ସେ ଗାଁରେ ରହୁଥିଲା। ସେ ଯେତେବେଳେ ବାହାରକୁ ଗଲା ପଢ଼ାପଢ଼ି କରିବା ପାଇଁ, ସେ ଗାଁ ବାହାରେ ଗୋଟେ ଯାଇକି ରୁମ୍ ନେଲା। ଯେତେବେଳେ ସେ ରୁମ୍ ନେଲା, ସେଠି ଯେତେ ରୁମ୍ ମାଲିକ ଥିଲା, ସେ ଏକିଟିଆ ରହୁଥିଲା, ଗୋଟେ ବୁଢ଼ାଟେ। ସେ ବୁଢ଼ା କତିରେ ବହୁତ ପଇସା ଥିଲା, କାହିଁକିନା ସିଏ ଗୋଟେ ଜବ୍ କରିଥିଲା ଆଗରୁ, ସେ ଏବେ ରିଟାୟାର୍ଡ଼ ହେଇଯାଇଛି। ତା କତିରେ ବହୁତ ପଇସା ଥିଲା। ସେ ଯେଉଁ ବୁଢ଼ାଟି ରହିଥିଲା ସିଟିରେ, ତାର ଦୁଇଟି ଘର ଥିଲା। ଗୋଟେ ଘରେ ସିଏ ରହୁଥିଲା, ଆଉ ଗୋଟେ ଘର ସିଏ ଭଡ଼ା ଲଗାଉଥିଲା। ସେଇ ଭଡ଼ା ଘରେ ସିଏ ଯାଇକି ସେଇ ଛୁଆଟି ରହିଲା। ରହିଲା ଭିତରେ ଏଇଭଳିଆ କିଛି ଦିନ ଗଲା। ସବୁବେଳେ ପଇସା ଅଭାବ ରହୁଥିଲା। ସିଏ ଯାହା ଚାହୁଁଥିଲା ସେ କାମ କରିପାରୁଥିଲାନି, କାହିଁକିନା ତା ବାପା ଯେତିକି ପଇସା ଦେଉଥିଲା, ରୁମ୍ ଭଡ଼ା ପଳାଉଥିଲା, ପାଠ ପଢ଼ାରେ ପଳାଉଥିଲା। ସିଏ ଚାହୁଁଥିଲା ଟିକେ ମଜାମସ୍ତି କରିବା ପାଇଁ, ଫିଲ୍ମ ଦେଖିତେ ଯିବ, ଟିକେ ଝିଅ ସାଙ୍ଗରେ ବୁଲିବ, ଯାଇ କ୍ଲବ୍ ଯିବ, କିନ୍ତୁ ତା କତିରେ ସେତିକି ପଇସା ନଥିଲା। ସେ ସବୁବେଳେ ମାଇଣ୍ଡରେ ରଖିଥିଲା, ଯେଉଁ ବୁଢ଼ାଟି ମୋ ଓନର ଅଛି, ତା କତିରେ ତ ବହୁତ ପଇସା ଅଛି, ତାର ତ କେହି ଆଗକୁ ପଛକୁ ନାହାନ୍ତି, ସେ ପଇସା ରଖିକି କ'ଣ କରିବ? ତା କତିରୁ କିଛି ପଇସା ମୁଁ ଯାଉଛି ମାଗିବି, ସେ ଯଦି ମୋତେ କିଛି ଧାର ଦେଲା, ମୁଁ ତାକୁ ପରେ ଦେଇଦେବି, ଏଇଭଳିଆ କହିବି। ଯଦି ସେ ମୋତେ ଦେବା କଥା ଭଲ କଥା, ଯଦି ବି ନ ଦେବ ନା, ମୁଁ ତା କତିରୁ ଚୋରି କରିକି ନେଇଯିବି। ଆଉ ଏଇଭଳିଆ କିଛି ଦିନ ଚାଲିଗଲା। ସବୁବେଳେ ଭାବୁଥିଲା ଏଇ କଥା। ଦିନେ ଯାଇକି ସେ ବୁଢ଼ାକୁ କହିଲା, ମୋତେ କିଛି ପଇସା ଧାର ଦିଅ, ମୁଁ ତୁମକୁ ଆର ମାସକୁ ଦେଇଦେବି, ମୋ ବାପା ପଇସା ପଠେଇଲେ। କିନ୍ତୁ ସେ ବୁଢ଼ାଟି କହିଲା, ଏବେ ମୋ ପାଖରେ ପଇସା ନାହିଁ, ମୁଁ ତୋତେ ଦେଇପାରିବିନି, ଆର ମାସକୁ ଆ, ମୁଁ ତୋତେ ଦେବି। ଆଉ ଯେତେବେଳେ ଏଇ କଥାଟି ସେ ପୁଅଟାକୁ କହିଦେଇଛି, ସେ ପୁଅ ପୁରା ଟେନସନ୍ ହେଲା, କିଛି ନ କହିକି ପଳେଇଗଲା ସେଠୁ। ତାପରେ ସେ ଛୁଆଟି ଭାବିଲା, ସେ ଶଳା ବୁଢ଼ା, ତା କତିରେ ପଇସା ଅଛି, ମୋତେ ପଇସା ଦେଲା ନାହିଁ, ତାର କିଛି କରିବା ପାଇଁ ମୋତେ ପଡ଼ିବ, ତା କତିରୁ ମୁଁ ପଇସା ଚୋରି କରିକି ନେଇକି ପଳେଇ ଆସିବି, ତାପରେ ମୁଁ ଏଠି ଘର ଛାଡ଼ିକି ପଳେଇବି। ଏଇଭଳିଆ ସବୁବେଳେ ଭାବିକି ରହିଲା। ଦିନେ କ'ଣ ହେଲା କି ତାର ପଇସା ବହୁତ ଜରୁରତ ହେଲା। ସିଏ କ'ଣ ଭାବିଲା କି ଆଜି ମୁଁ ଏ ବୁଢ଼ାକୁ ଯେମିତି ହେଲେ ପଟେଇକି ପଇସା ନେବି, ପଇସା ନେଇକି ତା ପାଖରୁ ମୁଁ ଯିବି ଆଜି। ଆଉ ସେଇଠୁ ସେ ବୁଢ଼ା କତିକି ଗଲା, ଯାଇକି ତା ଗୋଡ଼ ଫୋଡ଼ ଧଇଲା, କହିଲା, ମୋତେ ପଇସା ଦରକାର ଅର୍ଜେଣ୍ଟ, ମୋତେ ଦିଅ, ନହେଲେ ମୁଁ ତୁମକୁ ଗୋଡ଼ କେବେ ଛାଡ଼ିବି ନାହିଁ। ଏଇଭଳିଆ ଯେତେବେଳେ କହିଛି, ସେ ବୁଢ଼ା କହିଲା, ହଉ, ମୁଁ ଯାଉଛି ଭିତରକୁ, କିଛି ପଇସା ଆଣି ତୋତେ ଦେଉଛି, ତୁ ନେ, ତୋର କାମ କ'ଣ ଅଛି କର, ତାପରେ ମୋତେ ପରେ ଦେଇଦେବୁ। ଆଉ ଯେତେବେଳେ ସିଏ ପଇସା ଆଣିବାକୁ ଯାଇଛି, ସେତେବେଳେ ତା ପଛେ ପଛେ ସେ ଯାଇକି ଗୋଟେ ଲୁହା ରଡ଼ ସେଇ ଘର ଭିତରେ ପଡ଼ିଥିଲା, ସେ ଲୁହା ବାଡ଼ିଟାକୁ ସେ ଘର ଭିତରକୁ ନେଇକି ଗଲା। ନେଇକି ଯାଇ ପିଛା ପଡ଼ୁ ସେ ବୁଢ଼ା ତା ମୁଣ୍ଡକୁ ପିଟିଦେଲା। ପିଟିଦେଲା ଯେତେବେଳେ ସେ ବୁଢ଼ା ସେଇଠି ପଡ଼ିଗଲା, ପଡ଼ିକି ଛଟ ଛଟ ହେଲା। ସେତେବେଳେ କ'ଣ କଲା କି ସେ ବାକ୍ସ ଖୋଲିକି ସବୁ ସୁନା ଗହଣା ପଇସା ପତ୍ର ନେଇକି ପଳେଇଗଲା। ଯେତେବେଳେ ସେ ନେଇକି ପଳେଇ ଯାଇ, ସେ ବୁଢ଼ାଟି ପଡ଼ିକି ସେଇଠି ମରିଗଲା। ଯେତେବେଳେ ସେ ସାହି ପଡ଼ିଶା ଲୋକ ଥିଲେ, ଯେତେବେଳେ ଦେଖିଲେ ସେ ଘର କବାଟ ଖୋଲା, ଯାଇ ଭିତରୁ ଦେଖିଲା ବେଳକୁ ସେ ବୁଢ଼ାଟି ମରିକି ସେଇଠି ପଡ଼ିଛି। ସେତେବେଳେ ସେ ପୁଲିସକୁ ସାଙ୍ଗେ ସାଙ୍ଗେ ଇନଫର୍ମ କଲେ। ପୁଲିସ ଆସିକି ଦେଖିଲେ ସେ ବୁଢ଼ାଟି ସେଇଠି ମରିଯାଇଛି। ତାପରେ ତାକୁ ପୋଷ୍ଟମର୍ଟମ କରାଗଲା। ତାପରେ ସବୁ ଛାନବିନ କଲା ପରେ ଜଣାପଡ଼ିଲା, ସେ ଯେଉଁ ପୁଅଟା ଘର ଭଡ଼ା ନେଇକି ରହୁଥିଲା, ସେଇ ହିଁ ତାକୁ ମାରିଛି। ତାପରେ ତାକୁ ଖୋଜାଗଲା। ଖୋଜା ହେଇକି ତାଙ୍କ ଘରକୁ ଗଲେ। ଘରକୁ ଗଲାବେଳେ ସେ ଘରେ ଥିଲା। ତାକୁ ଘରେ ପୁଲିସ ବାନ୍ଧିକି ଆଣିଲେ। ତାପରେ ଯେତେବେଳେ ବାନ୍ଧିକି ଆଣିଲେ, ତାକୁ ସବୁ ସତ କଥା ପଚାରିଲେ। ସେଇଠୁ ସେ ସବୁ ସତ କଥା କହିଲା। କହିଲା, ଏଇଭଳିଆ ମୋର ପଇସା ଦରକାର ଥିଲା, ମୁଁ ତାକୁ ମାରିକି ପଇସା ନେଇଆଇଲି। ଆପଣମାନେ ଜାଣିପାରିଲେ ସେ କ'ଣ ପାଇଁ ମାରିଲା? ଗୋଟେ ଜିନିଷ ହେଲା, ତା ମାଇଣ୍ଡରେ ସବୁବେଳେ ଭର୍ତ୍ତି କରି ରଖିଲା, ମୁଁ କେମିତି ତା ପଇସାକୁ ହଡ଼ପ କରିବି, କେମିତି ତା ପଇସାକୁ ଆଣିବି। କାହିଁକିନା ତାର କିଛି ମଜାମସ୍ତି କରିବା ପାଇଁ ପଇସା ଦରକାର ଥିଲା। କିଛି ପଇସା ତାର ଝିଅ ପଛରେ ଉଡ଼ିଥାନ୍ତା, କିଛି ପଇସା ଲଜରେ ଉଡ଼ିଥାନ୍ତା, ସେଇ ଜିନିଷ ସେ କରିପାରୁଥିଲାନି। ସେଥିପାଇଁ ସେ ବୁଢ଼ାକୁ ସେ ମାରିକି ତା ପଇସା ସବୁ ନେଇଗଲା। ତା ମାଇଣ୍ଡ ତାକୁ ସବୁ ଜିନିଷ କରାଇଲା। ଆପଣମାନେ ଯେବେ ଯାଏ ଆପଣଙ୍କ ମାଇଣ୍ଡରେ ଗୋଟେ ଜିନିଷ ଭର୍ତ୍ତି କରିଦେବେ ନା, ସେଇ ଜିନିଷ ସବୁବେଳେ କରିବା ପାଇଁ ଲାଗିବେ। ସେଥିପାଇଁ ଆପଣମାନେ ମାଇଣ୍ଡରୁ ସବୁ ଜିନିଷ ବାହାର କରନ୍ତୁ ଆଉ ସବୁବେଳେ ଖରାପ ଜିନିଷକୁ ଗୋଟେ ସାଇଡ଼୍ ରଖନ୍ତୁ, ଭଲ ଜିନିଷକୁ ଗୋଟେ ସାଇଡ଼୍ ରଖନ୍ତୁ। ଫାଷ୍ଟ ମୁଁ ଆପଣମାନଙ୍କୁ କହୁଛି, ଆପଣଙ୍କ ମାଇଣ୍ଡକୁ ଫାଷ୍ଟ ବିଚାର ଆଣନ୍ତୁ, କେଉଁ ଜିନିଷଟା ଭଲ ଖରାପ। ଯେଉଁ ଜିନିଷଟା ଭଲ, ସେଇ ଜିନିଷଟା କରିବା ପାଇଁ ଲାଗନ୍ତୁ। ଯଦି ଖରାପ ଜିନିଷକୁ ଆପଣଙ୍କ ମନ ଟାଣୁଛି ନା, ସେଇ ଜିନିଷକୁ କରିବା ପାଇଁ କେବେ ବି ଲାଗନ୍ତୁନି। ଯଦି ଆପଣମାନେ ଥରେ ଦୁଇଥର କରିଦେବେ ନା, ସେଇ ଜିନିଷ କରିବା ପାଇଁ ଆପଣମାନେ ଲାଗିବେ। ସେଥିପାଇଁ ମନ ଯାହା କହୁଛି, ସେ ମନକୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରନ୍ତୁ ଆଉ ମାଇଣ୍ଡକୁ ସ୍ଥିର କରନ୍ତୁ ଗୋଟେ ଜାଗାରେ। ଆପଣମାନେ ଏମ୍ ନେଇକି ଯାହା ଯାଇଛନ୍ତି ନା, ଯାହା କରିବା ପାଇଁ, ପାଠ ପଢ଼ିବା ପାଇଁ ଯାଇଛନ୍ତି ପାଠ ପଢ଼ନ୍ତୁ, ଜବ୍ କରିବା ପାଇଁ ଯାଇଛନ୍ତି ଜବ୍ କରନ୍ତୁ। ଯାହା ସବୁ କହିଲି ନା, ଏ ଜିନିଷ ଯଦି ଲିପ୍ତ ରହୁଥିବେ ନା, ଆପଣଙ୍କ ଲାଇଫ୍ ପୁରା ବର୍ବାଦ ହେଇଯିବ ଭାଇ। ସବୁ ୟଙ୍ଗ ଜେନେରେସନ୍ ଛୁଆମାନଙ୍କୁ କହୁଛି। ମୋତେ ଯେଉଁଟା ଭଲ ଲାଗିଲା, ମୁଁ ସବୁ ଦୁନିଆ ଯାହା ଦେଖୁଛି ନା, ସେଇ ଜିନିଷଟା ଆପଣଙ୍କ ସାମ୍ନାକୁ ଆଣିଲି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିକି ଯିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ନା, ସବସ୍କ୍ରାଇବ୍ କରି ଯାଆନ୍ତୁ ଆଉ ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।